ଶ୍ରୀମନ୍ଦିର ଚୁଡାରେ ବାନା ଲଗାଇବା ଅତ୍ୟନ୍ତ କଷ୍ଟକର ସେବା। ବାନାକୁ ପିଠିରେ ଲଦି ଲୁହା ଶିକୁଳିକୁ ଧରି ଶ୍ରୀମନ୍ଦିର ଉପରକୁ ଚଢ଼ିବା ବେଶ କଷ୍ଟ, ଯାହାକୁ ପ୍ରତିଦିନ ସମ୍ଭବ କରିଥାନ୍ତି ଶ୍ରୀମନ୍ଦିର ଚୁନରା ସେବକ। ପରପିଢ଼ିର ସେବକମାନେ କିଭଳି ପ୍ରଶିକ୍ଷଣ ନେଇ ଶ୍ରୀମନ୍ଦିର ଚୂଡ଼ାରେ ଚଢ଼ିପାରିବେ, ସେ ନେଇ ଅଭିଜ୍ଞ ଚୁନରା ସେବକ ଶ୍ରୀମନ୍ଦିର ଚୂଡ଼ାରେ ଚଢ଼ିବା ଓ ବାନା ଲଗାଇବାର ତାଲିମ ଦେଇ ପରମ୍ପରା ବଜାୟ ରଖିଛନ୍ତି। ଏ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଉତ୍ତର ପିଢ଼ିକୁ କିଭଳି ପ୍ରଶିକ୍ଷଣ ଦିଆଯାଉଛି, ସେ ନେଇ ଚୁନରା ସେବକ ଓ କୁନି ସେବକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସେବା କରିବା ପାଇଁ ଅନେକ ସେବାୟତ ଅଛନ୍ତି, କିନ୍ତୁ ସେଥିମଧ୍ୟରୁ ଗୁରୁତ୍ୱପୂର୍ଣ୍ଣ ସେବା ରହିଛି ଚୁନରା ସେବାୟତଙ୍କର। କାରଣ ପ୍ରତିଦିନ ଦ୍ୱିପହର ଧୂପ ପରେ ଏହି ଚୁନରା ସେବାୟତମାନେ ଶ୍ରୀମନ୍ଦିରର ଶୀର୍ଷ ଭାଗକୁ ଯାଇ ନୀଳଚକ୍ରରେ ବାନା ବାନ୍ଧିଥାନ୍ତି। ଆଉ ଏଇ ବାନା କିଭଳି ଭାବେ ବନ୍ଧାଯାଏ ତାର ପ୍ରଶିକ୍ଷଣ ନେଉଛନ୍ତି ଦୁଇ ଜଣ ସେବାୟତ। ଆଲୋଚନା କରିବା ସେ ଯେଉଁ ସେବାୟତ ପିଲା ଯେଉଁମାନେ ପ୍ରଶିକ୍ଷଣ ନେଉଛନ୍ତି ତାଙ୍କ ସହିତ। ପୁଅ, ତମ ନାଁ ପ୍ରଥମେ ଜାଣିବା ପାଇଁ ଚାହିଁବା, ତମ ନାଁ କ'ଣ, ତମର କୋଉ ସେବା?
ମୁଁ ସ୍ୱରାଜ ମହାପାତ୍ର। ଆମର ଚୁନରା ସେବା, ଆମେ ଉପରକୁ ଯାଇ ବାନା ବାନ୍ଧିଥାଉ। ଦୁଇ ପହର ଦୀପ ସରିଲା ପରେ ଆମେ ଉପରୁ ଯାଇଥାଉ। ଆମ ବେକରେ 30ରୁ 40 କେଜିର ବାନା ରହିଥାଏ। ସେଇ ବାନା ଆମକୁ ଏ ତ ପ୍ରଶିକ୍ଷଣ ଦିଆଯାଉଛି। ଆମେ ବଡ଼ ଲୋକଙ୍କ କଥା କହୁ, ଆମ ଯେତେବେଳେ ବୟସ ହେଇଯିବ ସେତେବେଳେ ଆମେ 30ରୁ 40 କେଜି ବାନା ନେଇକି ଯିବୁ। ଫାଷ୍ଟ ଆମେ ପ୍ରଶିକ୍ଷଣ ନେଲା ବେଳେ ଆମେ ବିମଳାଙ୍କ ପାଖକୁ ଯିବୁ, ସେଇଠି ଦୀପଟେ ବସେଇବୁ, ତାପରେ ଆମ ମନସ୍କାମନା କହିବୁ। ମନସ୍କାମନା କହିସାରିଲେ ଆମେ ବିମଳାଙ୍କ ଘଣ୍ଟି ପାଖକୁ ଯିବୁ। ଘଣ୍ଟି ପାଖକୁ ଯିବା ପରେ ସେଇଠି ଆମେ ଚଢ଼ି ମଝି ଦେଉଳକୁ ଆମେ ପାର କରିବୁ। ମଝି ଦେଉଳକୁ ବର୍ଷା ବେଳେ ଯେତେବେଳେ ମଝି ଦେଉଳରେ ସେ ଚୂନ ଲାଗିଥାଏ, ସେଇ ଚୂନ ଯେତେବେଳେ ପାଣି ପଡ଼େ ଗୋଡ଼ ଖସିବାକୁ ଲାଗେ। ସେଇଟା ହେଉଛି ମେନ୍ କଥା। ତାପରେ ଆମର ହେଲା ମୁଖ୍ୟ ଦେଉଳ। ଆପଣ ମୁଖ୍ୟ ଦେଉଳ 200 ଫୁଟରୁ 100 210 ଫୁଟ ଯାଏଁ ଫିଟ୍ ରହିଛି ତାର। ସେଇଟା ଆମେ ଚଢ଼ି ସାରିଲା ପରେ ଶିକୁଳିକୁ ଯିବୁ। ଶିକୁଳିକୁ ଚଢ଼ିଲା ପରେ ଶିକୁଳିଟା ଆମକୁ ଟିକେ ଡର ମାରିବ, କାରଣ ସେ ଶିକୁଳିକୁ ଧଇଲେ ଆମକୁ କ'ଣ ଶିକୁଳିଟା ହଲିବ, ଶିକୁଳିଟା ହଲିବ। ତାପରେ କ'ଣ ହବ ନା, ତାପରେ ଆମେ ଶିକୁଳି ପାର କରିସାରିଲା ପରେ ଶିକୁଳି ଚଢ଼ିସାରିଲା ଆମ ଚକ୍ର ଆସିବ। ଚକ୍ର ଆମେ ଯିବୁ, ଚକ୍ରରେ ବାନା ଦଉ। ସେଇଠି ଚକ୍ର ଉପରେ ଏମିତି ହୁକ ଦେଇଥାଏ, ସେଇଠି ଆପଣ ହାତ ଦେଇ ଯାଇପାରିବେ, ଏମିତି ହାତ ଦେଇ ନଇଁ ନଇଁକା ଯାଇପାରିବେ। ନହେଲେ ଆପଣ ଆଉ ଗୋଟେ ହେଉଛି ତା ଭିତରେ ସେ ଆପଣ ବାନା ପରେ ବାନାଟା ବାନ୍ଧିବେ, ସେଇ ବାନାଟା ହିଁ ସେଇଠି ଉଡ଼ୁଥିବ। ଆପଣଙ୍କୁ ଉପରୁ ତଳୁ ଦେଖିଲେ ଲାଗିବ କି ସେ ଚକ୍ର ଲାଗି ଉଡ଼ୁଛି। ତାପରେ ସଭା ଉପରେ ସଭା ବଡ଼ ବାନା ଲାଗିଥାଏ, ଯାହାକି ହେଇଥାଏ 14 ନା 15 17 ହେଇଥାଏ। ସେଇ ବାନା ଲାଗିଥାଏ। ସେଇ ବାନାକୁ ବାନା ନ କହିଲେ ବି ଚଳିବ। ଏଇଠି ସେଇ ବାନାକୁ ଲୋକଙ୍କ ଆଶାର ବାନା କହିଲେ ମଧ୍ୟ ଚଳିବ। ଏଇଟା ମନ୍ଦିର ଆସୁ ଆସୁ ଫାଷ୍ଟ ଆମେ ପତିତ ପାବନଙ୍କୁ ମୁଣ୍ଡିଆ ମାରିଥାଉ। ପତିତ ପାବନ ମୁଣ୍ଡିଆ ମାରିଲା ପରେ ଉପରୁ ଯାଇଥାଉ। ପ୍ରତି ସନ୍ଧ୍ୟାରେ ମାନେ ପ୍ରତି ଦୁଇ ପହରରେ ମହାବୀର ଆଉ ଉପରେ ଚକ୍ରନାରାୟଣଙ୍କ ମାଜେଣା ହୋଇଥାଏ। ସେଇ ମାଜେଣା ସରିଲା ପରେ କିଛି ଦିନ ମହାଦୀପ ବି ବସିଥାଏ। ମହାଦୀପ ବସିବ, ତାପରେ ଯାଇ ଆମେ ଦୁଇ ପରେ ପ୍ରତି ମହାଦୀପ ବସିବ। ମହାଦୀପ ବସିବ, ସମସ୍ତେ ଆଳତି ନେବେ, ତାପରେ ଆମେ ଚଢ଼ିଥାଉ।
ନିଶ୍ଚିତ ଭାବେ ଆମ ସହିତ ଆଉ ଜଣେ ଅଛନ୍ତି ଯିଏ ବି ପ୍ରଶିକ୍ଷଣ ନେଇଥିଲେ। ତମ ନାଁ ଟିକେ କ'ଣ ଜାଣିବା ପାଇଁ ଚାହିଁବା, ଆଉ ଯେତେବେଳେ ତମେ ମନ୍ଦିର ଉପରକୁ ଚଢିଲ ସେ ମୁହୂର୍ତ୍ତ କେମିତି ଥିଲା ତମ ପାଇଁକା?
ଦୁଃଖର ମୁହୂର୍ତ୍ତ ଥିଲା। ଫାଷ୍ଟ ମୋ ନାଁ ହେଲା ଅସିତ କୁମାର ମହାପାତ୍ର। ଆପଣ ଯେଉଁ କହିଲେ ମୁହୂର୍ତ୍ତ, ଦୁଃଖର ମୁହୂର୍ତ୍ତ ଥିଲା। ଫାଷ୍ଟ ମୋତେ ଭୟ ଲାଗୁଥିଲା। ବିମଳାଙ୍କୁ ଫାଷ୍ଟ ଆମେ ଗଲୁ ଏଠୁ, ମାନେ ଘରୁ ବାହାରିଲୁ, ଘରୁ ବସି ଆମ ପତିତପାବନ ମୁଣ୍ଡିଆ ମାରିଲୁ, ବିମଳା ମାଙ୍କୁ ଦୀପ ବସି ମୁଣ୍ଡିଆ ମାରିଲୁ। ତାପରେ ଆମେ ଉପରକୁ ଗଲୁ, ଜଗନ୍ନାଥଙ୍କ ଦର୍ଶନ କରି ଆମେ ଉପରକୁ ଗଲୁ।
ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି ଯିଏ ପ୍ରଶିକ୍ଷଣ ଦଉଥାନ୍ତି, ତାଙ୍କ ସହିତ ଆଲୋଚନା କରିବା। ନୃସିଂହ ମହାପାତ୍ର, କ'ଣ କହିବେ? ଆମେ ପ୍ରତିଦିନ ଦେଖୁ ଆପଣ ମନ୍ଦିରର ଶୀର୍ଷ ଭାଗକୁ ଯାଇକି ବାନା ବାନ୍ଧିଥାନ୍ତି, କିନ୍ତୁ ଏବେ ଦୁଇ ଜଣ ବାଳକ ପ୍ରଶିକ୍ଷଣ ନେଉଛନ୍ତି, କ'ଣ ଏହାର ରହିଛି ମହତ୍ଵ?
ମହାପ୍ରଭୁଙ୍କର ସେବା ପୂଜା ଅନ୍ୟତମ, ଆଉ ସେ ସେବା ପୂଜାରେ ଶ୍ରୀ ଜଗନ୍ନାଥଙ୍କର ନୀତିକାନ୍ତି ଥାଏ, ସିଏ ବି ଅନ୍ୟତମ। ମହାପବିତ୍ର ଯେ ମହାପ୍ରଭୁ ଯେମିତି ବିଚିତ୍ର, ତାଙ୍କ ସେବା ବି ସେମିତି ବିଚିତ୍ର। ସେଇ ସେବା ବିଚିତ୍ର ଭିତରେ ଏଇ ଶିଶୁମାନଙ୍କର ଏଇ ଯେଉଁ ମହାପ୍ରଭୁଙ୍କର ନିଷ୍ଠାପର, ଏଇ ଛୋଟ ବୟସରୁ ମହାପ୍ରଭୁଙ୍କ ସେବା ପୂଜା କରିବା ପାଇଁକା ଏକ ନିଆରା ପରମ୍ପରା ଆଉ ମହାପ୍ରଭୁଙ୍କର ନିଆରା ଶକ୍ତି ମଧ୍ୟ।
ଶ୍ରୀମନ୍ଦିରର ଶୀର୍ଷକୁ ଯାଇକି ମହାପ୍ରଭୁଙ୍କ ନୀଳଚକ୍ରରେ ବାନା ବାନ୍ଧିଛନ୍ତି ଏବଂ ପତିତ ଜନକୁ ଉଦ୍ଧାର କରିବା ପାଇଁକା ମହାପ୍ରଭୁ ନିକଟରେ ପ୍ରାର୍ଥନା କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।